ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଏଇଟା ମୋ କାମ ଧାମ ସବୁ ସଲା, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଏଇଟା ବସିକରି କଥା ହଉଛେଁ। ସବୁ କାମ ଧାମ ସାରିଦେଲିନ, ରନ୍ଧାବଢ଼ା ସବୁ ସଲା, ପୂଜାପୂଜି, ଘରର କାମ ଧାମ ଯେନ୍ଟା। ଆଉ
ଆପଣମାନେ କେତେ ଜଣ ମୋତେ ପଚରୁଛନ୍ କି ଦିଦି, ତମର୍ ଚ୍ୟାନେଲ୍ ମନିଟାଇଜ୍ ହେଲାନ କେଁ ବୋଲିକରି। ତ ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍ ସେମାନଙ୍କୁ ଏଇଟା କହୁଛେଁ, ଯେନ୍ମାନେ ଦେଖିକରି ପଚରାସନ୍। ତ ମୋର୍ ଚ୍ୟାନେଲ୍ କିନି ମନିଟାଇଜ୍ ନାଇଁ ହେବାର୍ ଥେଲ୍, ଆଜି କହିଦଉଛେଁ। ଆଉ ଭିଉଅର୍ସ ଅଧିକା ହେଲେ ସିନା ମନିଟାଇଜ୍ ହେବା। ଦେଖୁଛନ୍ ତ ଆପଣମାନେ, ଭିଉଅର୍ସ ଏକଦମ୍ କମ୍ ଆଉଛି। ଆଉ ହେନ୍ତା କିଛି ନାଇଁ, ଚାଲିଥାଉ ଯେନ୍ତା ଚାଲିଛି। ଆଉ ବହୁତ ଖୁସି ବି ଲାଗ୍ବା ଯେନ୍ ଦିନେ ମନିଟାଇଜ୍ ହେବା। ଆପଣମାନେ ଏନ୍ତା ସପୋର୍ଟ କରୁଥାଉ ଆଉ ମନିଟାଇଜ୍ ବି ଦିନେ ହେଇଯିବା। ତ ମୁଇଁ କାମ କରୁଥିସି ଯେଭା ଅଛି ହେବା।
ଏନ୍ତା ଗୋଟେ ଇଚ୍ଛାଟେ ଥିଲା ମୋର୍ ବ୍ଲଗ୍ କରବା। ଆର୍ ମୁଇଁ ତ ବ୍ଲଗିଂ ମାନେ ବ୍ଲଗ୍ ମାନେ ବହୁତଟି ଦେଖୁଥିଲି, ସମକରଟା ମୋତେ ବହୁତ ଭଲ ଲାଗେ। ଆଉ ସପୋର୍ଟ କଥା ବି ଜଣେ ଜଣେ ପଚରାସନ୍, ସପୋର୍ଟ କରସନ୍ କି କେନ୍ତା କାଣା ବୋଲିକରି। ଆଉ ସପୋର୍ଟ କରସନ୍ କି ନାଇଁ ଯେ ହେଟା କାଣା କହେମି, ଆପଣମାନେ ତ ଦେଖୁଛନ୍ ସାମ୍ନାନେ ପୁରା ଜାନୁଥିବେ ସପୋର୍ଟ ବେଲେ। ଆଉ ସପୋର୍ଟ କାଣା କହେମା, ହଁ, ଗାଁ ଗହଲିମାନଙ୍କୁ କିନି ସପୋର୍ଟ ଇ କଥା ଟିକେ ଇଟା କୁହାଯିବା। କାଁ ହେଲେ କି ଜଣେ ଜଣେ ନାଇଁ ବୁଝନ୍। ଆଉ ମେନ୍ କଥା ହେସି କାଣା କି କାର୍ ବହ କାଣା କଲା, କାର୍ ଝି କାଣା କଲା, ଇ କଥା ମାନେ ଟିକେ ଗାଁ ଗହଲିମାନଙ୍କୁ ବେଶୀଟା ହେସି। ବାକି ଆଜିକାଲି ସମସ୍ତେ ବୁଝଲେନ, ସମସ୍ତେ ଜାନୁଛନ୍। ଆରୁ ଯିଏ ନି ବୁଝଲା ସେଥିରେ ଆମର୍ ବେଶୀ ମୁଡ଼୍ ଖେଲାବାର୍ ନିନ। ଇଗ୍ନୋର ଯେନ୍ ବୋଲସନ୍, ଇଗ୍ନୋର ୱାର୍ଡ଼ ଗୁଟେ ଯେନ୍ ଅଛି, ହେଟାକେ ୟୁଜ୍ କରବାର୍ ଅଛି ସେ ଜାଗାରେ। ଆଉ ସପୋର୍ଟ କଥା ବେଲେ ଆଜିକାଲି ସଭେ ସବୁ ଜିନିଷ୍ ବୁଝୁଛନ୍, ସମସ୍ତେ ସବୁ ଜିନିଷ୍ ଜାନୁଛନ୍, ସଭେ ସବୁ ଜିନିଷ୍ ଦେଖୁଛନ୍। ଆର୍ ଏ ମୋବାଇଲ୍ ଆଜିକାଲି କାର୍ ହାତେ ନିନ, ସମକର୍ ହାତେ ମୋବାଇଲ୍ ଗୁଟେ ଗୁଟେ ଅଛି। ହଁ, ଆଗ କାଲର୍ ଏନ୍ତା ଅଛନ୍ ଫିର୍ ବି ଏନ୍ତା ଯେନ୍ ବୁଢ଼ା ବୁଢ଼ୀ ମାନେ ସମସ୍ତେ ତ ୟୁଜ୍ କରି ନି ବି ଜାନବାର୍ ଅଧା ଲୋକ୍, ତ ସମକର୍ ପାଖେ ନାଇଁ ନ ବି। ଆର୍ ବହୁତ ଜଣଙ୍କର୍ ପାଖେ ଅଛି ଆଜିକାଲି, ଛୁଆରୁ ପୁରା ବୁଢ଼ା ତକ୍ ନେଇକରି। ତ ଆମେ ଯଦି ସୁଚ୍ ମୋବାଇଲ୍ ଗୁଟେ ଧରିକରି ସେଟାକେ ଦିନ ରାତ ଦେଖୁଛୁଁ, ଦିନ ରାତ ତ ଦେଖୁଛୁଁ ନା, ସକାଲୁ ରାତି ହେଇଯାଉଛି। ଘର କାମ ଧାମ ବି କରୁଛୁଁ, ଘର କାମ ଧାମ କରି କରି ସେ ମୋବାଇଲ୍କେ ଧରିକି ଦେଖୁଛୁଁ। ତ ନିଜର୍ ଲାଗି ଯଦି କିଛି କରୁଛୁଁ ତ କାଣା ଅଛି? ନିଜର୍ ଲାଗି ବେଲେ ଆମେ ଯାହା ବି କରୁଛୁଁ, ଯେନ୍ଟା କେନ୍ ବ୍ଲଗିଂ କରୁଛୁଁ, ନିଜର୍ କେନ୍କି ଯାଉଛୁଁ, କାଣା ଘରେ କାଣା କରୁଛୁଁ। ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ତ ପୁରା ବଢ଼ିଆ ଜିନିଷ୍ ଏ। ହାଉସ୍ ୱାଇଫ୍ ବୋଲିକେଁ ଯେନ୍ମାନେ ଜବ୍ ବି କରୁଛନ୍, ସେମାନଙ୍କର ବି ବ୍ଲଗିଂ ଇଟା ମାନେ ଅଛି, ସେମାନଙ୍କର ବ୍ଲଗ୍ ଚ୍ୟାନେଲ୍ ମାନେ ଅଛି। ଆର୍ ଯେନ୍ମାନେ ପାଠ୍ ପଢ଼ୁଛନ୍ ସେମାନେ ବି କରିପାରବେ, କରୁଛନ୍। ତ ହେନ୍ତା କିଛି ନି, ଆଉ ଯେନ୍ତା ଚାଲିଛି ଚାଲିଥାଉ, ଆପଣମାନଙ୍କର ଏନ୍ତା ସପୋର୍ଟ ଭଲ ପାଇବାର୍ ଥାଉ। ଆଉ ବହୁତ ଖୁସି ବି ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ିକରି। ଏନ୍ତା ଏକା ସପୋର୍ଟ ଥାଉ ଆପଣମାନଙ୍କର, ଏନ୍ତା ଏକା ଭଲ ପାଇବାର୍ ଦେଇଥାଉନ୍। ଆଉ କିଏ କାଣା କହେବା କାଣା ନି, ଇ ଜିନିଷ୍କେ କେତେବେଲେ ବି ମୁଡ଼େ ନି ପୁରାବାର୍ କଥା। ଆଉ ଜଣେ ଜଣେ କିନି ଇ ବ୍ଲଗ୍ କରୁଛେଁ ବୋଲିକରି ବେଶୀ କିଛି ଭାବି ବି ଦେସନ୍ ବେଲେ, ବେଶୀ କିଛି ଭାବି ଦେସନ୍ ବେଲେ ଇଟା ଗୋଟେ କାମଟେ ବୋଲି ଫିର୍ ତ ହେନ୍ତା ନି ଭାବବାର୍ କଥା। ହେନ୍ତା ଭାବିଦେମି ବେଲେ ଆଗ୍କେ ବଢ଼ି ନି ହୁଏ। କାମ୍ ବୋଲି ନି ଭାବୁନ୍, ଯେନ୍ଟା ବି ତାର୍ ମାନେ କରୁଛୁଁ ଆମେ, ସେଟାକେ ପୁରା ହସି ଖୁସି କରି ସେ ଜିନିଷ୍ କର୍ମା ବେଲେ ସେ ଜିନିଷ୍ ହେଇପାର୍ବା। ଆଉ ଇଟା ଗୋଟେ କାମଟେ, ଇଟା ଯେ କଲେ ଯେ ଚଲି, ଏନ୍ତା ସେନ୍ତା ଭାବିଦେଲେ କେତେବେଲେ ସେ ଜିନିଷ୍ ହେଇନି ପାରେ। ତ ଆରାମରେ ପୁରା କୁଲ୍ ହେଇକି ଯେନ୍ଟା କରୁଛୁଁ ସେନ୍ତା ଚାଲିଥାଉ। ଆଉ ଜଣେ ତ ବ୍ଲଗ୍ ଯେନ୍ମାନେ କରୁଛନ୍, ସେମାନେ ପୁରା ଟେନସନ୍ରେ ଆସିଯାଉଛନ୍, ଘରର୍ କାମ୍ ଧାମ୍ ଇଟା ସେଟା ଦେଖିନି ହେବାର୍ ବୋଲିକରି। ତ ହେନ୍ତା କହିଲେ ତ ହେଟା ହେସି ଏକା। କେନ୍ସି ବି କାମ୍ ସହଜ୍ ନିସେ। ଆମେ ଜବ୍ କଲେ ବି ଆମକୁ କାମ୍ ପଡ଼ବା, ଆଉ ଘରେ ହେଇକରି ବି ଯାହା କଲେ ବିନା ପରିଶ୍ରମରେ କିଛି ନି ହୁଏ।
କାଣା ଆମେ ଗୋଟେ ବ୍ଲଗ୍ଟେ କର୍ମା ବୋଲି ମୁଇଁ ଭାବିଥିଲି ଆଗରୁ। ବ୍ଲଗ୍ ମାନେ ଦେଖିକରି ଭାବିଥିଲି, ମୋର୍ କଥା କହୁଛେଁ, ବ୍ଲଗ୍ଟେ କର୍ମି କେବେ ଏନ୍ତା ସେନ୍ତା ବୋଲି ଭାବିଥିଲି। ବାକି ଟାଇମ୍କେ ଆମେ ଦେଖ୍ସୁଁ, ହେବା କି ନି ହୁଏ, ପାର୍ମି କି ନି ପାରେ ବୋଲିକରି। ତ ଆମେ ଯାହା ସେ ସୋଚ୍ ଫୋନ୍ଟେ ଧରିକିରି ଇଆଡ଼େ ସିଆଡ଼େ ଯାହା ମୋର୍ ଦିନଟା ସେଥି ଯାଉଛେ, ତ ସେଥି କିଛି କଲେ କାଣା ନି ଅଛି ମୋର୍ ହିସାବେ। ତ ସେଟା ସେଥି କାଣା କଲେ। ଯେନ୍ମାନେ ନୂଆ ହେଇକିରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍କେ ଚାହୁଁଛନ୍, ସେମାନଙ୍କୁ କହୁଛେଁ, ଗାଁ ଗହଲି ମାନଙ୍କର୍ କଥା କହୁଛେଁ, ଭାବୁଛନ୍ ଆରୁ ଅଟକି ଦଉଛନ୍ କି ନି, କେତେବେଲେ ହେନ୍ତା ନି ଭାବୁନ୍ କି କାଣା କହେବା କାଣା ନି। ଜଣେ କହିଲେ କେତେ ଦିନ କହେବା କହିକି, ଦିନେ 2 ଦିନ, ମାସେ, ବର୍ଷେ କହେବା। ଯେତେବେଲେ ଆପଣ ଆଗ୍କେ ବଢ଼ିଯିବେ କି ନି, ଯେନ୍ମାନେ କହିଥିବେ ବି ସେମାନେ ଦିନେ ନିଜେ ଭାବବେ, ସେମାନେ ଯାହା କହିଥିବେ ଆପଣଙ୍କୁ ଯଦି କିଛି ଫରକ ନି ପଡ଼ବା ସେମାନଙ୍କର କଥାରେ, ତ ଇଗ୍ନୋର। ଇଗ୍ନୋର ବୋଲି ତ ଗୋଟେ ଜିନିଷ ୱାର୍ଡ଼ଟେ ଆପଣମାନେ ଶିଖିଥିବେ, ସବୁ ଜିନିଷକେ ଇଗ୍ନୋର କରିବେ। ଆଉ ଠିକ୍ ଅଛି, ଫିର୍ କହୁନ୍ କହୁନ୍ ବହୁତ ବହୁତ କିଛି କହିଦେଲି। ଆପଣମାନଙ୍କର କେତେ ଜଣଙ୍କର ଏଇଟା କମେଣ୍ଟ ଆସି ମେସେଜ୍ କମେଣ୍ଟ ବକ୍ସରେ, ତ ସେଥିର୍ଲାଗି କହିଦେସି ବୋଇଲେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଲା ନ କି ନି ହେବାର୍ ପଚରାସନ୍ ଯେ। ତ ଠିକ୍ ଅଛି, ଆଉ ଇଆଡ଼ୁ ସିଆଡ଼ୁ କାମ ଧାମ ଟିକେ ଅଛି, ମୁଇଁ କର୍ସି, ଫିର୍ ପଛେ କଥାବାର୍ତ୍ତା ହେମା।
ଆଉ ଏଇଟା ସକାଲୁ ମୁଇଁ କିନି ପୂଜାପୂଜି କରିସାରିଲି, ଏଇଟା ଆପଣମାନଙ୍କ ସେ ଫାଷ୍ଟ ଟିକେ କଥାବାର୍ତ୍ତା ହଉଥିଲି। ଆଉ ଖାନା ପିନା ନି କରିଥି, ଏଇଟା ଚା ଆନିଛେଁ। ଆଉ ଏଇଟା ବ୍ରେଡ଼୍, କାଲି ଏଇଟା ବ୍ରେଡ଼୍ ଘିନିଥିଲି, ବ୍ରେଡ଼୍ ଗୋଟେ ଖାଇଦେଲି। ଆଉ ମୋର୍ ବେଟା ଏଇଟା ଫୁଲ୍ ଏଇଟା ଏନ୍ତା ପକେଇକରି ଏଇଟା ଖେଲୁଛେ। ସକାଲୁ ଏଇଟା ଫୁଲ୍ ଯେନ୍ ଆଣିଥିଲି ପୂଜା କରବାର୍ ଲାଗି, ନିଜେ ଏଇଟା ଅଧା ରଖି ପକେଇଥିଲା, ଆଉ ଏଇଟା ବସିକରି ଖେଲୁଛେ। ଆଉ ଦୁଇ ମା ପୁଅ ଆଜି ଘରେ ଏକଲା ଅଛୁଁ। ଏଇଟା ହଜବେଣ୍ଡ ଅଫିସ୍ କାମରେ ଗଲେନ। ଆଉ ସକାଲୁ ଏଇଟା ତାହାକେ ବାବୁକେ ଖୋଇଥିଲି, ଆଉ ଇହାଦେ କିନି ଫିର୍ ଚକୁଳି ଖାଇମି ବେଲା, ତ ଏଇଟା ଚକୁଳି ତାର୍ ଲାଗି ଏଇଟା ଗୋଟେ ଯୋଡ଼ିଟା ବନାଲି। ଆଉ ଏଇଟା ଆଲୁ ଭେଣ୍ଡିକେ ବସେଇ ଦେଇଛେଁ ଇଆଡ଼େ। ଆଉ ଭାତ ଡାଲି ତ ହେଟା ସକାଲୁ ରାନ୍ଧି ରୁନ୍ଧା କରି ରଖିଦେଇଛେଁ। ଆଉ ପାତଲଘଣ୍ଟା ଭଜା କରିଛେଁ। ପାତଲଘଣ୍ଟା ଏଇଟା ଦୁଇଟାକେ ଫାଲ ଫାଲ କରି କାଟିକିରି ଭାଜି ଦେଇଛେଁ। ଆଉ ରନ୍ଧାବଢ଼ା ସରିଲା ସବୁ। ଆଉ ଏଇଟା ମୁଇଁ କିନି ବାଦାମ ଚୁଡ଼ିଟା କାଲି ଯେନ୍ ସିଝେଇଥିଲି ବାଦାମ, ଏଇଟା ଆନିକରି ବସିକରି ଏଇଟା ଖାଉଛେଁ। ଆଉ ବାବୁ ଏଇଟା ତାର୍ ଦାଦା ସାଙ୍ଗେ, ମୋର୍ ଶ୍ୱଶୁର ସାଙ୍ଗେ ଏଇଟା ଯାଇଛେ, ବୁଲି ଯାଇଛେ ବାହାରକେ ଟିକେ। ଆଉ ଏଇଟା ମୁଇଁ ନେଲ୍ ପଲିସ୍ ଇହାଦେ ବସିକି ଏଇଟା ଥିନର୍ରେ ଛଡ଼ଉଛେଁ। ଆଉ ବହୁତ ଦିନ କିନି ଛଡ଼ାମି ଛଡ଼ାମି ବୋଲୁଥିଲି, ଆଉ ଟାଇମ୍ ନି ମିଲୁଥି, ଅଲଗାଟା ଟିକେ ମାଖତି ବୋଲୁଥିଲି। ଆଉ ଏଇଟା ମାଖଲି ଇହାଦେ କଲର୍, ଗ୍ରୀନ୍ କଲର୍ର ଭଲ୍ ଲାଗୁଛେ। ଆଉ ଏ ନେଲ୍ ପଲିସ୍ ମାଖବାର୍କେ କିନି ମତେ ବହୁତ ଇଚ୍ଛା ଲାଗ୍ସି, ବାକି ଟାଇମ୍ ନି ମିଲେ। ଆଉ ଯେନ୍ମାନେ ଆମେ ଯେନ୍ କଂସା ଗିନା ମାଜୁଛୁଁ, କପଡ଼ା ଲତା କାଚୁଛୁଁ କିନି, ଇ ନେଲ୍ ପଲିସ୍ ମାଖ୍ଲେ ପୁରା ସାଙ୍ଗେ ସାଙ୍ଗେ ନ ଛାଡ଼ି ଯାଏସି। ଯେନ୍ ଦିନେ ମାଖିଥିବ ସେ ଦିନେ ନ ପୁରା ବେକାରେ। ଏଇଟା ଦେଖୁନି, ହାତେ ବି ଲାଗିଗଲା ଟିକେ। ଆଉ ଏଇଟା ବାବୁ ଏଇଟା ଅଧା ଖାଇକି ପକେଇ ଦେଇଥିଲା ପଞ୍ଜାବୀ ତଡ଼କା, ତ ଏଇଟା ଦୁଇଟା ଆନିକି ଖାଉଛେ। ଆମର୍ ବେଟା ବି ଆସ୍ଲା ନ ଇହାଦେ, ବୁଲି ଯାଇଥିଲା ଟିକେ, ଆସ୍ଲା ଯେନ୍ତା ଏଇଟା ତାହାକେ ଗଧେଇ ଗୁଧା ଦେଲି। ଆଉ ଏଇଟା ମୋବାଇଲ୍ ଟିକେ ଧରିକି ବସେଇ ଦେଇଛେଁ, ମୋବାଇଲ୍ ଟିକେ ଦେଖ ବୋଲି ବସିକି ଏଇଟା ଟିକେ ଦେଖୁଛେ। ଆଉ ଖାଇବାରଟା ଇହାଦେ ଏଇଟା ଆନଲି, ବାବୁକେ ଖୁଆମି ବୋଲି ଆନଲି ଏଇଟା ଗୋଟେ ଟ୍ରେରେ ଯେ ନାଇଁ ଖାଇଲା, ଟିକେ ବେର୍ ଖାଇଲା, ତ ମୁଇଁ ଆନିକରି ହେଟା ଖାଇ ଖୁଆ ଦେଲି। ଆଉ ହଜବେଣ୍ଡ ଏଇଟା ଅଫିସ୍ କାମରୁ ଇହାଦେ ଫିରଲେ, ଆଉ ତାହାକେ କାଣା ଆନି ଦେଇଛନ୍ ଦେଖୁନ୍। ଏଇଟା ରିମୋଟ୍ ଗାଡ଼ିଟେ ଆନି ଦେଇଛନ୍, ଆଉ ଦେଖିକି ବହୁତ ଉସତ, ବହୁତ ଖୁସ୍ ଅଛି ଇହାଦେ ସେଟା ଦେଖିକି।
କେନ୍ ଆଡ଼ୁ ଖୋଲିଲେ ହେବାରେ ବେଟା? ନାଇଁ ଗନ୍ଧ। ଖୋଲିଦେ ହୋ ଟିକେ, ଖୋଲି ଲାଗ, ଖୋଲି ଲାଗ ଟିକେ।
ର ବେଟା ଖୁଲି। ତୁଇ ଜାନବା ନି ଆନ୍, ବତେଇ ଦେମି ଆନ୍।
ସେଟା ବି ଆର ସୁଇଚ୍ ବି, ଇ ସୁଇଚ୍ ବି ରେ, ଇ ସୁଇଚ୍, ଇ ସୁଇଚ୍, ଇ ସୁଇଚ୍।
ହଁ, ବସ୍। ଉଲ୍ଟେଇ ଦେ, ଉଲ୍ଟେଇ ଦେ। ପଲାଲା ଭିତରକେ।
ଆଉ ଏଇଟା ଇହାଦେ ଆରସା ପିଠା ବନା ହେଇଛି ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗୁଛି ପୁରା ଗୁଡ଼ର ଆରସା ପିଠା। ଆଉ ମୋତେ ଚିନି ଅପେକ୍ଷା କି ନାଇଁ ଗୁଡ଼ର ଆରସା ପିଠା ବେଶୀ ଭଲ ଲାଗ୍ସି। ଆଉ ଏଇଟା ଘିନୁଆଟା ଏ। ଏଇଟା ଇହାଦେ ବାହାର କଲି ଆଉ ଗୋଟେ ଗୋଟେ ଏଇଟା ବସିକରି ଖାଉଥିଲୁ। ଆଉ ଏଇଟା ଦେଖୁନ୍, ଏଇଟା ଆମେ କିନି ପ୍ଲେଟ୍ରେ ଏନ୍ତା କରି ଏଇଟା ସଜେଇ ଦେଇଛେଁ। ଆଉ ଗୋଟେ ଏଇଟା ସର୍ଟ ଭିଡ଼ିଓଟେ କରୁଥିଲି। ଆଉ ବହୁତ ବଢ଼ିଆ ବନିଛେ ପୁରା, ଏନ୍ତା ରାଇସ୍ ଦେଇକରି ଏନ୍ତା ସୁନ୍ଦର ବି ଦିଶୁଛେ ଆଉ ଭଲ ଟେଷ୍ଟ ବି ଲାଗୁଛେ। ଆଉ ଏଇଟା ଏନ୍ତା ବଲାଙ୍ଗୀରରେ ଏକା ମିଲୁଛେ ନ। ଆଉ ଏଇଟା ଗୋଟେ ଛୋଟ ସାଇଜ୍ ଆଏସି ଆଉ ଗୋଟେ ବଡ଼ ସାଇଜ୍ ଆଏସି ଆରସା ପିଠା। ଆଉ ଇହାଦେ ଇଟା ବାହାରିଛୁଁ ଟିକେ ଇଟା ମାର୍କେଟ ଯିବାର୍କେ। ତ ଇଟା ବାହାରିଲି ଯିବାର୍କେ, ବାବୁକେ ଇଟା ନେମୁ ଟିକେ ପାର୍କକେ ନେମୁ, ପାର୍କ ଯିମି ହଉଛି। ଆଉ ଆଜି ନୁଆଖାଇ ଭେଟଘାଟ ଅଛି ଟାଉନ୍ ହଲ୍ରେ। ତ ପାର୍କରୁ ଏଇଟା ଟାଉନ୍ ହଲ୍ ଟିକେ ଯିମୁ, ଦେଖି ଦୁଖା କରି ଆମୁ ବୋଲଛନ୍। ତ ଚାଲୁନ୍ ଯିମା, ଯେନ୍ଟା ବି ଭିଡ଼ିଓ ଟିକେ ଅଧିକ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ତମର ଆଜି ଟିକେ ଅନମାଇଣ୍ଡ ଅଛ ନା?
ତ ଇଟା ଫାଷ୍ଟ ପାର୍କକେ ଆସିଲୁ, ବାବୁ ଟିକେ ଖେଲୁଛେ। ଆଉ ଆସୁନ୍ ସାର୍ ଦେଖୁନ୍, ସର୍ଡି ବାର୍ଥି ଇଟା ଲାଗି ପଡ଼ଲା। ଆଉ ପାର୍କ ଆଇବାର୍ ନା ବାବୁର ବହୁତ ଇଚ୍ଛା ପୁରା, ଯେତେବେଲେ ବି ବଲାଙ୍ଗୀର ଆସ୍ବା ଖାଲି ପାର୍କ ଯାଉଁ, ପାର୍କ ଯାଉଁ ହଉଥିବା। ଆଉ ଏଇଟା ଆମେ ସାଇଡ଼୍ରେ ବସିଛୁଁ। ଆଉ ଏଇଟା ଗୋଟେ ପରେ ଗୋଟେ ଏଇଟା ତାର ଚାଲିଛେ, ଖେଲୁଛେ। ଆଉ ଇନେ ଯେତେ ବି ଅଛେ କିନି ସବୁ ବସ୍ବା ଆଉ ତାର୍ ପରେ ଯେ ଘରକେ ଯିବା।
ଚଢ଼ ଚଢ଼, ଚଢ଼ଲୁ। ଆମର ବାବୁ ସାଙ୍ଗର ହେବା ନା, ହେଇ ଛୁଆ, ହେଇ ଛୁଆ ସଟୁଛି। ଆମର ବାବୁ କେ ଧରବାର ଦେଖବାର ନାଇଁ ପଡ଼ବା। ଚଢ଼।
ହଜବେଣ୍ଡ ଆଉ ମୁଇଁ ଇଟା ସାଇଡ଼୍ରେ ବସିଛୁ ଇନେ। ଆଉ ବାବୁ ଇଟା ତାର ଗୋଟେ ପରେ ଗୋଟେ ଇଟା ବସୁଛେ। ଆଉ ଇଟା ସଡିବାରଟା ଇଟା ସରିଲେ ଯେନ୍ତା କିନି ଇଟା ଫିର୍ ଦୁଲି ବସ୍ମି ବଲବା, ଏଟା ଦୁଲି ନିକେ ଯିବା। ଆଉ ଭଲ୍ ଲାଗ୍ସି ପୁରା ଏନ୍ତା ଖୋଲା ଜାଗାରେ ଟିକେ ଏନ୍ତା ବସବାର୍ କେ ବି ଘାଏ ଘାଏ। ଆଉ ବହୁତ ବଢ଼ିଆ ପୁରା ମଜା କରୁଛେ। ଆଉ ଇହାଦେ ଇଟା ତିନି ଜଣ ବସିଛନ୍ ଦେଖୁନ୍। ଆମେ ଟିକେ ଟିକେ ଇଟା ଅଲଜି ହେଲା ଟିକେ ଟିକେ ଇଟା ବସେଇ ଦେଇଛୁଁ। ଆଉ ବାବୁକେ ଇଟା ବସେଇଛୁଁ।
ବଇଥା, ବଇଥା, ବଇଥା।
ହେଲା। ନନ୍ଦିନୀ ଏନ୍ତା ବହୁତ ଯାଏସି ପାର୍କ ହେଲା। ଦିନେ ଗୋଟେ ଛୁଆଟେ ପଲାରେ ମୁଡ ଫାଟିଲା, ଆର୍ ଗଲା।
ଆଉ ସେନୁ ଇଟା ଟାଉନ୍ ହଲ୍କେ ପଲେଇ ଆସ୍ଲୁ। ଆଉ ଇନେ ଇଟା ନୁଆଖାଇ ଭେଟଘାଟ୍ ହଉଛେ ଆଉ ବହୁତ ବଢ଼ିଆ ଲାଗଲା। ବହୁତ ବଢ଼ିଆ ଡ୍ୟାନ୍ସ ମାନେ କରୁଥିଲେ। ଆଉ ମୁଇଁ ତ ଏଇଟା ମ୍ୟୁଜିକ୍ ଦେଇ ନି ପାରିଲି, ଆଉ ମତେ ଡର୍ ଲାଗ୍ସି କପିରାଇଟ୍ ଆସିଯାଏସି ଯେ, ହେଥିର୍ଲାଗି ସେ ସାଉଣ୍ଡ ପୁରା ଅଫ୍ କରି କରି ଇଟା ଦେଖଉଛେଁ। ଆଉ ଦେଇଥିଲେ ଆପଣମାନଙ୍କୁ ବି ନାହେଲେ ଦେଖବାର୍କେ ଭଲ୍ ଲାଗିଥିତା। ଆଉ ଗୋଟେ ପରେ ଗୋଟେ ଏନ୍ତା ଡ୍ୟାନ୍ସ ଚାଲିଥାଏ, ଗୀତମାନେ ବି ପୁରା ବହୁତ ବଢ଼ିଆ ଗାଉଥାନ୍ ସମସ୍ତେ। ଆଉ ସେ ଲାବଣ୍ୟା ଦାସ ଯେନ୍, ତାକୁ ବି ଏଇଟା ଡାକିଥିଲେ ଡ୍ୟାନ୍ସ କରବାର୍ ଲାଗି। ଆଉ ସବୁ ହେନ୍ତା ଟିକେ ଟିକେ ଦେଖିଲୁ ଆଉ ମୁଇଁ ଏଇଟା ପଲେଇ ଆସିଲୁ। ଆରୁ ଆସୁନ୍ ଆସୁନ୍ କିନି ପୁରା 10 ବାଜିଗଲା। ଇନେ ଏକା ଆମେ ପୁରା 1.5 ଘଣ୍ଟା ବସିଦେଲୁ। ଆଉ ଇନେ ଏଇଟା କିନି ଲାବଣ୍ୟା ଦାସ ଯେନ୍, ଏଇଟା ତାର୍ ଡ୍ୟାନ୍ସ ସରିଲା କିନି ପ୍ରାୟ ଲୋକ୍ ପୁରା ପଲେଇଗଲେ। ସେଟା ଦେଖବାର୍ ଲାଗି ଏକା ବସିଥିଲେ କେଁ ହେଲେ। ଆଉ ଏଇଟା ଘରକେ ଇହାଦେ ପଲେଇ ଆସିଲୁ। ଆଉ ବାବୁ ହେଟା ଫ୍ରୁଟି ଟେ ପିଇମି ବେଲା, ତାର୍ ଲାଗି ହେଟା ଘିନି ଘୁନା ଦେଲୁ। ଆଉ ଆଲୁ ଭେଣ୍ଡି ଭଜା, ରୁଟିଟା ବାହାର କରିଛେଁ ଖାଇବାର୍ ଲାଗି ଆଜି ଡିନରରେ। ଆଉ ଏଇଟା ଇହାଦେ ମୁଇଁ ଚେଞ୍ଜ କରି କୁରା ଦେଲି। ଆଉ ଆଜି ନୁଆଖାଇ ଭେଟଘାଟ୍ ଠାନେ ନା ବହୁତ ଭଲ୍ ଲାଗଲା ସତେ, ବହୁତ ମଜା ଲାଗୁଥାଏ। ଆଉ ଡ୍ୟାନ୍ସ ମାନେ ପୁରା ସମ୍ବଲପୁରୀ ଗୀତରେ ସବୁ ଡ୍ୟାନ୍ସ ମାନେ ଦଉଥାନ୍। ଆଉ ଗୀତ ମାନେ ବି ଯେନ୍ ଗାଉଥାନ୍, ବହୁତ ବଢ଼ିଆ ସବୁ ଗାଉଥାନ୍। ବାକି ଗୁଟେ ଜିନିଷ୍ ନି ଆପଣମାନଙ୍କୁ ସେ ସଙ୍ଗ୍ ଦେଇକି କିଛି ଦେଖେଇ ନି ପାରିଲି, କପିରାଇଟ୍ ହେଇଯାଏସି ବୋଲି। ତ ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେଁ ଫ୍ରେଣ୍ଡ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ ବାଏ।